ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସତ୍ୟ। ତ ଆପଣ କ'ଣ ଏମିତିଆ କଲର୍ ଗ୍ରେଡ଼ିଂ କରିବାକୁ ଚାହୁଁଛନ୍ତି? ଯଦି କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବେ। ତ ସିମ୍ପଲି ଆପଣଙ୍କୁ ପୁରା ସିମ୍ପଲ୍ ତରିକାରେ ଆପଣଙ୍କୁ ବୁଝେଇବି ଏମିତି କଲର୍ ଗ୍ରେଡ଼ିଂ କେମିତି କରିବେ କ୍ୟାପକଟ୍ରେ। ତ ସିମ୍ପଲି ଆପଣ VPN on କରିଦେବେ। ତ ସିମ୍ପଲି କ୍ୟାପକଟ୍ ଓପନ୍ କରିଦେବେ। କ୍ୟାପକଟ୍ ଓପନ୍ କରିସାରିଲେ ଆପଣ ଯେକୌଣସି ଭିଡ଼ିଓ ଏଡ଼ିଟିଂ କରିବା ସିଲେକ୍ଟ କରିନେବେ। ତ ଭିଡ଼ିଓକୁ ଆଡ଼୍ କରିସାରିଲା ପରେ ଆପଣ ଏଇଠି ଦେଖୁଥିବେ ବହୁତ ସାରା ଫିଲ୍ଟର ଅଛି। ତ ବହୁତ ସାରା ଫିଲ୍ଟର ଆପଣ ସ୍କ୍ରୋଲ୍ କରିଦେବେ, ଫିଲ୍ଟର ଅପସନ୍ ଥିବ, ଫିଲ୍ଟର ଅପସନ୍ କ୍ଲିକ୍ କରିଦେବେ। ତ ସ୍କ୍ରୋଲ୍ କରିଦେବେ, ତ ସ୍କ୍ରୋଲ୍ କରିଦେବେ, ତ ଓସେନ୍ ଆଇଜ୍ର ଫିଲ୍ଟର ଆଡ଼୍ କରିଦେବେ। ତ ସିମ୍ପଲି ଆଡ଼୍ କରିସାରିଲା ପରେ ଆପଣ ହାଲକା ସା 60 ମୁଁ ରଖିବି। ତ 60 ଆପଣ ବି ଆପଣଙ୍କ ହିସାବରେ ଭିଡ଼ିଓ ଅନୁସାରେ ରଖିଦେବେ। ତ ରଖିସାରିଲା ପରେ ଆପଣ ମେନ୍ କାମ ଏଇଠି ଆଡ଼ଜଷ୍ଟ ଦେଖିଥିବେ, ତ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିଦେବେ। ତ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ବ୍ରାଇଟନେସ୍କୁ ହାଲକା ସା ଆମେ ବଢ଼େଇଦେବା 4, କଣ୍ଟ୍ରାଷ୍ଟକୁ 4, ତ ବ୍ରିଲିଆନ୍ସକୁ 8। ତ ଏଚ୍ ଏସ୍ ହେଲେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲେ ବ୍ୟାକଗ୍ରାଉଣ୍ଡର କଲର୍କୁ କେମିତି ଆପଣ ଇମ୍ପ୍ରୁଭ୍ କରିବେ, ତ ଏଇଠି ପୁରା ପୁରା ଧ୍ୟାନ ସେ ଦେଖିବେ। ତ ସିମ୍ପଲି ଆମେ ଗ୍ରୀନ୍ରେ ଟ୍ୟାପ୍ କରିଦେବୁ। ତ ଗ୍ରୀନ୍ରେ ଟ୍ୟାପ୍ କରିସାରିଲା ପରେ ହାଲକା ସା ଆମେ ମାଇନସ୍ କରିଦେବା। ତ -84 ରଖିଦେବା। ତ ୟେଲୋକୁ ହାଲକା ସା -80 ରଖିଦେବା। ତ ଦେଖିପାରୁଥିବେ ରେଡ଼୍ ଟୋନ୍ ଆମର ଆସିଯାଇଛି। ତ ସେ ଅରେଞ୍ଜ କ୍ଲିକ୍ କରିସାରିଲା ପରେ ହାଲକା ସା ଆମେ ବଢ଼େଇଦେବା, 68 ରଖିଦେବା। ତ ସାଚୁରେସନ୍କୁ ଆମେ ବଢ଼େଇଦେବା 84। ତ ଲାଇଟନେସ୍କୁ ଆମେ ହାଲକା ସା ବଢ଼େଇଦେବା 54। ଦେଖିପାରୁଥିବେ। ପୁଣି ଆପଣ କ୍ଲିକ୍ କରିଦେବେ, ଗ୍ରୀନ୍ରେ ଟ୍ୟାପ୍ କରିଦେବେ। ଗ୍ରୀନ୍ ଟ୍ୟାପ୍ ସାଚୁରେସନ୍କୁ ଆପଣ ବଢ଼େଇଦେବେ 54। ତ ଏତିକି କରିସାରିଲା ପରେ, ତ ଫିଲ୍ଟରକୁ ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଇଫେକ୍ଟକୁ ପଳେଇ ଆସିବେ। ତ ଇଫେକ୍ଟକୁ କ୍ଲିକ୍ କରିଦେବେ। ତ ଇଫେକ୍ଟକୁ କ୍ଲିକ୍ କରିଦେବେ, ନାଇଟ୍ କ୍ଲବ୍କୁ ପଳେଇ ଆସିବେ। ତ କଲର୍ଲେସ୍ ଫ୍ଲାସ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆଡ଼ଜଷ୍ଟମେଣ୍ଟ କରିନେବେ, ସ୍ପିଡ଼କୁ ମାଇନସ୍, କଣ୍ଟ୍ରାଷ୍ଟ ସ୍ପିଡ଼କୁ ବଢ଼େଇଦେବେ। ତ ଗ୍ଲୋକୁ ହାଲକା ସା 4 ରଖିଦେବେ। ତ ଆପଣ କଲର୍ ହିସାବରେ ଆପଣ ରଖିଦେବେ। ମୁଁ ୟେଲୋ ଟୋନ୍ ହିଁ ରଖିବି। ତ ସିମ୍ପଲି ଦେଖିପାରୁଥିବେ ଭିଡ଼ିଓ କେତେ କି ଲାଗୁଛି। ତ ଆପଣ ବଢ଼େଇଦେବେ। ତ ଦେଖିପାରୁଥିବେ ଆପଣ ବ୍ୟାକଗ୍ରାଉଣ୍ଡର କେତେ କଲର୍ କେତେ ହିଁ ଚେଞ୍ଜ ହେଇଗଲା। ତ ଆଉ ଟିକେ କଲର୍ ଆଉ ଟିକେ ହାର୍ଡ଼ କରିବାକୁ ହେଲେ ପୁଣି ଆପଣ ଫିଲ୍ଟରକୁ ଯିବେ। ତ ଫିଲ୍ଟରକୁ ଯାଇସାରିଲା ପରେ ଆପଣ ସ୍କ୍ରୋଲ୍ କରିଦେବେ, ଅରେଞ୍ଜ ବ୍ଲୁର ଗୋଟେ ଅପସନ୍ ମିଳିଯିବ, ଅରେଞ୍ଜ ବ୍ଲୁର। ତ ସେଠି କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆହୁରି କେତେ ଭିଡ଼ିଓ କଲର୍, ଆହୁରି କେତେ କଲର୍ ଗ୍ରେଡ଼ିଂ ହେଇଗଲା। ତ ସିମ୍ପଲି ବଢ଼େଇ ଦେବେ, 100 କରିଦେବେ। ତ 100 କରିସାରିଲା ପରେ ଆପଣ ତ ପୁଣି ଆଡ଼ଜଷ୍ଟକୁ ଆସିବେ, ଆଡ଼ଜଷ୍ଟକୁ ସ୍କ୍ରୋଲ୍ କରିଦେବେ। ତ ଟେମ୍ପରେଚରକୁ ଆମେ ମାଇନସ୍ କରିଦେବା, 10 ରଖିଦେବା। ତ ହ୍ୟୁକୁ ବଢ଼େଇ ଦେବେ 8। ତ ସିମ୍ପଲି ଫିଲ୍ଟର୍ସ ଆଡ଼୍ କରିସାରିଲା ପରେ ଆପଣ ପୁଣି ବ୍ୟାକ୍ ନେଇଯିବେ। ତ ବ୍ୟାକ୍କୁ ଯାଇ ଇଫେକ୍ଟକୁ ପୁଣି ଆଉ ଥରେ ଆଡ଼୍ କରିବେ ଆଉ ଗୋଟେ କଲର୍। ତ ଇଫେକ୍ଟକୁ କଲର୍ କରିବାକୁ ସିମ୍ପଲି ଆପଣ ସ୍କ୍ରୋଲ୍ କରିଦେବେ, ରେଟ୍ରୋ ଅପସନ୍ ଗୋଟେ ମିଳିଯିବ। ତ ରେଟ୍ରୋ ଅପସନ୍ କ୍ଲିକ୍ କରିଦେବେ। ତ ଦେଖିବେ ତ ନୋଷ୍ଟାଲିକ୍ ଲାଇଟ୍ ଗୋଟେ ଥିବ, ଅପସନ୍ରେ କ୍ଲିକ୍ କରିଦେବେ। ତ ଦେଖିବେ ତ ଆମ ଭିଡ଼ିଓରେ କେତେ ଲାଇଟ୍ ଆସିଗଲା ବ୍ୟାକଗ୍ରାଉଣ୍ଡ ପଛରେ। ତ ସିମ୍ପଲି ଆପଣ ଫିଲ୍ଟରକୁ ମାଇନସ୍ କରିଦେବେ, କୁ ଆମେ 44 ରଖିଦେବୁ, ଇଣ୍ଟେନ୍ସିଟିକି ଟିକେ ବଢ଼େଇ ଦେବେ ଭିଡ଼ିଓ ଅନୁସାରେ, 38 ରଖିବି। ତ ଦେଖିବେ ତ ଆମ ବ୍ୟାକଗ୍ରାଉଣ୍ଡରେ କେତେ ଲାଇଟ୍ ଆସିଗଲା, ଦେଖିପାରୁଥିବେ କେତେ ଇମ୍ପ୍ରୁଭ୍ ହେଇଗଲା ଆମର ବ୍ୟାକଗ୍ରାଉଣ୍ଡରେ। ତ ଆପଣ ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଦେଖିପାରୁଥିବେ ମୋ ଭିଡ଼ିଓ ତଳ ଯେଉଁଠି ବସିଛି ଗ୍ରାଉଣ୍ଡ ତଳେ ପୁରା ହ୍ୱାଇଟ୍ ଦେଖାଯାଉଛି। ତ ଆପଣ କେମିତି ତାକୁ ବ୍ଲାକ୍ କରିବେ? ତ ସିମ୍ପଲି ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲେ ଏଇଠି ଦେଖୁଥିବେ ଓଭରଲେୟାର, ଓଭରଲେୟାର ଟ୍ୟାପ୍ କରିଦେବେ। ଟ୍ୟାପ୍ କରିସାରିଲେ ଲାଇବ୍ରେରୀ ଅପସନ୍ ଥିବ, ଲାଇବ୍ରେରୀ ଅପସନ୍ରେ କ୍ଲିକ୍ କରିଦେବେ। ତ ଲୋଡ଼ିଂ ଟିକେ ନେବ। ତ ଲୋଡ଼ିଂ ନେଇସାରିଲା ପରେ ଦେଖୁଥିବେ 6 ସେକେଣ୍ଡର ଗୋଟେ ଲେୟାର ଥିବ ବ୍ଲାକ୍ ଟାଇପ୍ର, ତାପରେ ସିଲେକ୍ଟ କରିନେବେ। ତ ଆଡ଼୍ ଅପସନ୍ କ୍ଲିକ୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଆପଣ କେମିତି ଆଡ଼ଜଷ୍ଟ କରିବେ? ତ ସିମ୍ପଲି ହ୍ୱାଇଟ୍ ଲେୟରକୁ ତଳକୁ ନେଇ ଆସିବେ, ଯେତିକି ଆପଣ ରଖିବେ ବ୍ଲାକ୍। ତ ସିମ୍ପଲି ସ୍କ୍ରୋଲ୍ କରିଦେବେ। ତ ଏଠି ମାସ୍କ ଚିହ୍ନ ଅପସନ୍ ପଳେଇ ଆସିବ, କ୍ଲିକ୍ କରିଦେବେ। ଯଦି ଫାଷ୍ଟ ବାଲା ଅପସନ୍ରେ କ୍ଲିକ୍ କରିଦେବେ। ତ ସିମ୍ପଲି ଆକୁ ଆମେ ଓପନ୍ ଲେୟର କରିଦେବା। ତ ସିମ୍ପଲି ହାଲକା ସା ଏମିତି କରିଦେବେ। ତ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ତଳ ଯେଉଁ ଲେୟାର ଅଛି ବ୍ଲାକ୍ ହେଇଗଲା। ତ ଟିକ୍ କରିଦେବେ। ତ ଦେଖିପାରୁଥିବେ, ଆମର ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଯାଇଛି, କେମିତି ଅରେଞ୍ଜ ଆଉ ରେଡ଼୍ ଟୋନ୍ କଲର୍ ଗ୍ରେଡ଼ିଂ ହେଇଯାଇଛି। ଯଦି ଆପଣ ବି ଏମିତି ଏଡ଼ିଟିଂ ଆହୁରି ବି ଶିଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ୍ କରିନିଅ। ତ ଭିଡ଼ିଓକୁ ଲାଇକ୍ କରି ଆଉ କମେଣ୍ଟ, ସେୟାର ଜମା ବି କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି ଯାଅ, ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର। ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଡ଼ିଟିଂ ଶିଖିବାକୁ, ଜଲ୍ଦି ଜଲ୍ଦି ଯାଅ, ତାଙ୍କୁ ସେୟାର କର ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅ।